ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବାଇଗଣର ନୂଆ ରେସିପି ନେଇକି ଆସିଛି, ଯୋଉଟାକି ମୁଁ ମୋ ଷ୍ଟାଇଲରେ ତିଆରି କରିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଆଜିର ରେସିପିରେ ମୁଁ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ୟୁଜ୍ କରିଛି, ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତରକାରୀ ବନାଇବା ପାଇଁ ଚାଲନ୍ତୁ, ପ୍ରଥମେ ଆଗେ ଆମେ ମସଲା ସବୁ ପ୍ରିପେୟାର କରିନେବା। ଏଠି ମୁଁ ଖଣ୍ଡେ ଅଦା ନେଇଯାଇଛି, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଗୋଟାଏ ଗୁଜୁରାତି, ଗୋଟାଏ ତେଜପତ୍ର ଆଉ ଗୋଟାଏ ଟମାଟର। ଫ୍ରାଏ କରିବା ପାଇଁ ଏଠି ମୁଁ ଦେଢ଼ଟି ପିଆଜକୁ ଲମ୍ବା ଲମ୍ବା ସ୍ଲାଇସରେ କାଟି ନେଇଛି ଆଉ କିଛି ରସୁଣ, ଅଦା ଆଉ ବାକି ଗୋଟା ଗରମ ମସଲା ଆଉ ଟମାଟର, ଏସବୁର ଆମେ ଗୋଟେ ସ୍ମୁଥ ପେଷ୍ଟ ରେଡି କରିବା ଆଉ ଏ ପିଆଜକୁ ଆମେ ଫ୍ରାଇରେ ୟୁଜ୍ କରିବା। ଏବେ ଚାଲନ୍ତୁ, ମସଲା ସବୁ ରେଡି କରିନେବା ଆଉ ନେକ୍ସଟ ଷ୍ଟେପ୍ ଆମେ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଏଠି ଆମର ମସଲା ପେଷ୍ଟଟା ସ୍ମୁଥଲି ରେଡି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆମେ ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ଏଠି ମୁଁ କିଛି ବାଇଗଣକୁ ଧୋଇକିରି କାଟି ନେଇଛି। ଛୋଟ ଛୋଟ ବାଇଗଣ ଥିଲେ ମଝିରୁ ଦୁଇ ଫାଳ କରିଦେବେ, ଟିକେ ବଡ଼ ସାଇଜର ବାଇଗଣ ଥିଲେ ମଝିରୁ ଚାରି ଫାଳ ବା ତିନି ଫାଳ କରିକି କାଟି ନେବେ। ମୁଁ ଆପଣମାନଙ୍କୁ ଭିଡ଼ିଓଟି ପାଖରୁ ଦେଖାଉଛି। ଯେମିତି ମୁଁ ଆଜି ବାଇଗଣ କାଟିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ସେହିପରି ପ୍ରୋସେସରେ ଆପଣମାନେ ବି ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ, ଆମର ବାଇଗଣ କଟା ଆଉ ମସଲା ସବୁ ରେଡି ହେଇଗଲା। ଗ୍ୟାସ୍ ଉପରେ ଗୋଟେ କଡ଼େଇଟାକୁ ବସେଇଦେବା ଗରମ ହବାକୁ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହବାକୁ ଆଉ ସେଥିରେ ଚାଲନ୍ତୁ କିଛି ସୋରିଷ ତେଲ ଦେଇଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଚାଲନ୍ତୁ, କାଟିକି ରଖିଥିବା ବାଇଗଣକୁ ଏଥିରେ ଗୋଟେ ଗୋଟେ କରିକି ପକେଇଦବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ହାଇ ରଖିବେ ଯେତେବେଳେ ଆପଣମାନେ ବାଇଗଣ ପକେଇବେ। ଏଠି ଦେଖିପାରୁଥିବେ, ସବୁଯାକ ବାଇଗଣ ମୁଁ ପକେଇ ଦେଇଛି। ଏବେ ବାଇଗଣକୁ ଆମେ ଉପର ତଳ କରି ଭଲ ଭାବରେ ମିକ୍ସ କରିଦେବା। ବାଇଗଣର କ୍ୱାଣ୍ଟିଟିକୁ ନେଇକିରି ଆମେ ସେଥିରେ ଲୁଣ ପକେଇଦବା। ଲୁଣ ଦେଖିକିରି ଆପଣମାନେ ଦେବେ, କାହିଁକି ନା ତରକାରୀରେ ବି ଆମେ ଆଗକୁ ଲୁଣ ପକେଇବାର ଅଛି। ଲୁଣ ସାଙ୍ଗରେ ବାଇଗଣକୁ ଭଲ ଭାବରେ ମିକ୍ସ କରିଦେବେ। ଗ୍ୟାସର ଫ୍ଲେମକୁ ହାଇ ରଖିବେ ଆଉ ଏହି ରେସିପି ପାଇଁ ବାଇଗଣକୁ ଅତ୍ୟଧିକ ଫ୍ରାଏ କରିବେନି। Just little golden brown colour ଆସିଗଲେ ତାକୁ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା। ତାପରେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଏଠି ଆମର ବାଇଗଣ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଆକୁ ବେଶୀ ଫ୍ରାଏ କରିବେନି। ଏବେ ଆମେ ସେଇ ବଳକା ତେଲରେ ଏଠି ଜିରା ପକେଇ ଦେଇଛୁ, ଗୋଟେ ତେଜପତ୍ର ଆଉ କାଟିକି ରଖିଥିବା ପିଆଜକୁ ବି ଫ୍ରାଏ କରିଦେବା। ପିଆଜକୁ ଏଠି ଆମେ ଗୋଲ୍ଡେନ ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ରଖିବେ। ଏଠି ଦେଖିପାରୁଥିବେ ଆପଣମାନେ, ପିଆଜ ଆମର କେତେ ସୁନ୍ଦର ଗୋଲ୍ଡେନ ବ୍ରାଉନ ଫ୍ରାଇ ହେଇଗଲାଣି। ଏବେ ଚାଲନ୍ତୁ, ବାଟିକି ରଖିଥିବା ମସଲାକୁ ଆଡ୍ କରିଦେବା ଏଥିରେ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ବାଟିକି ରଖିଥିବା ମସଲାକୁ ପକେଇ ଦେଇଛି। ଏବେ ଚାଲନ୍ତୁ, ବାଇଗଣରେ ତ ଅଲରେଡି ଆମେ ଲୁଣ ପକେଇକି ଅଳ୍ପ ଟିକେ ଭାଜିଥିଲୁ। ଏବେ ଆମେ ଏହି ରେସିପି ବନେଇବା ପାଇଁ ଯେତିକି ଲୁଣ ଦରକାର, ଟେଷ୍ଟ ଆକର୍ଡିଂ ଆପଣମାନେ ଲୁଣ ଦେବେ ଏଥିରେ। ତାପରେ ଏଥିରେ ହାଫ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର, ଭଲ ଭାବରେ ମିକ୍ସ କରିଦେବା। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଗକୁ ଆଉ କ'ଣ କ'ଣ ମୁଁ ମସଲା ଏଥିରେ ଆଡ୍ କରୁଛି, ଆପଣମାନେ ଭିଡ଼ିଓଟି ପୁରାପୁରି ଦେଖିଲେ ଜାଣିପାରିବେ। ଏବେ ଆମେ ଏଥିରେ ବାଇଗଣକୁ ଦେଖିକିରି, କ୍ୱାଣ୍ଟିଟି ଦେଖି ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡର ଦେଇଦେବା, 1 ଟି ସ୍ପୁନ୍ ଧନିଆ ପାଉଡର ଦେଇଦେବା। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ କିଛି ସମୟ ପାଇଁ ଭଲ ଭାବରେ କଷି ହେବାକୁ କଭର କରିକିରି ଛାଡ଼ିଦେବା। ଚାଲନ୍ତୁ, ଆକୁ ଆମେ କଭର କରିଦେବା। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖିପାରୁଥିବେ ମସଲାର କେତେ ସୁନ୍ଦର ଗୋଟେ କଲର ଆସିଗଲାଣି। ଯେମିତି ଟମାଟରରୁ ପାଣି ଆମର ଡ୍ରାଇ ହେଇ ଆସିବ, ଠିକ ଭଲ ଭାବରେ ତାକୁ କଷିବେ। ଆଉ ମୁଁ ମଝିରେ ମଝିରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ସ୍କିପ୍ ହେଇଗଲା, ମୁଁ ମଝିରେ ମଝିରେ କଭର ଖୋଲିକିରି ଆକୁ ଟିକେ ଟିକେ ଘାଣ୍ଟି ଦଉଥିଲି। ଏବେ ଆମର ଏଠି ମସଲା କଷା ପ୍ରାୟ ରେଡି ହେଇଗଲାଣି। ଏବେ ଯୋଉ ଭାଜିକି ରଖିଥିଲୁ ଆମେ ବାଇଗଣ, ତାକୁ ଏଥିରେ ପକେଇଦବା। ବାଇଗଣକୁ ବି ଭଲ ଭାବରେ ମିକ୍ସ କରିଦେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଫଳରେ କି ସବୁଠାରୁ ଆଗ ନୋଟିଫିକେସନ ଆପଣମାନେ ପାଇପାରିବେ। ଏବେ ଆମେ ବାଇଗଣକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସାଙ୍ଗରେ। ଏବେ ଦେଖିପାରୁଥିବେ, ଆମର ମସଲା ଦିଆ ବାଇଗଣର ଗୋଟେ ନୂଆ ରେସିପି ପରଫେକ୍ଟଲି ରେଡି ହେଇଗଲା। ଏହାକୁ ଆପଣମାନେ ଗରମ ଭାତ ହଉ, ରୁଟି ହଉ, ପରଟା ହଉ, ନିଜର ପସନ୍ଦ ଅନୁଯାୟୀ ଯୋଉଥିରେ ବି ଖାଇପାରିବେ। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହି ହେଲ୍ଦି। ଆଉ ଗୋଟେ ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କ ପାଇଁ ଏ ରେସିପି ନେଇକି ଆସିଛି। ଏବେ ଏହାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ବାଇଗଣରେ ମସଲା ଭଲ ଭାବରେ କୋଟ୍ ହବା ପର୍ଯ୍ୟନ୍ତ ତାକୁ କଷିଦବା। ଏଥିରେ କଣ ଆଦୌ ପାଣି ଦେବେନି। ଇଏ ଏହିପରି ଭାବରେ ଟିକେ ନସାଳିଆ ହେବ। ଏବେ ଆପଣମାନେ ଦେଖିପାରୁଥିବେ, ବାଇଗଣର ଆମର ଏହି ରେସିପି ବିଲକୁଲ ପରଫେକ୍ଟଲି ରେଡି ହେଇଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟରେ ସର୍ଭ କରିଦେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ ପ୍ଲେଟିଂ କରିକିରି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦଉଛି କେତେ ସୁନ୍ଦର ଆମର ବାଇଗଣର ଏହି ରେସିପି ବିଲକୁଲ ପରଫେକ୍ଟଲି ରେଡି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଆଜିର ବ୍ଲଗଟି ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।